ଆସନ୍ତୁ ଜାଣିବା ଚାଣକ୍ୟ ନୀତି ଶିକ୍ଷା ଦ୍ୱାରା ସେ ବହିରେ ଯେଉଁ ଲେଖା ହେଇଛି ସବୁ, ଜ୍ଞାନ ମାନେ କ'ଣ, ଲୋକନୀତି କ'ଣ, ଅପ୍ରିୟ ସତ କଥା କ'ଣ, ଏସବୁ ଗୁଡ଼ିକ ଯେଉଁ ଲେଖା ହେଇଅଛି, ସେଇ ଭିତରୁ ଆମେ ଆଜି ଜ୍ଞାନ ମାନେ କ'ଣ ଜାଣିବା। ଆଉ ପ୍ରତ୍ୟେକ ଲୋକ ସେମାନଙ୍କ ମୁଣ୍ଡରେ ଭର୍ତ୍ତି କରିବା ଦରକାର ଯେ ଜ୍ଞାନ ମାନେ କ'ଣ। ଯେଉଁମାନେ ଦୁଷ୍ଟ, ଅଜ୍ଞାନୀ, ସେମାନଙ୍କୁ ପାଖ ପାଖ ପଶେଇ ନ ଦେବା ଦରକାର। ଜଣେ ପରିଶ୍ରମ କଲେ ତା'ର ଉପଯୁକ୍ତ ଫଳ ନିଶ୍ଚିତ ହୋଇନପାରେ। ଜାଗ୍ରତ ସଚେତନ ରହିଲେ ମଣିଷ ଡରେ ନାହିଁ। ପୂଜା ଅର୍ଚ୍ଚନା, ସତ୍କର୍ମ, ସତ୍ସଙ୍ଗ ମାଧ୍ୟମରେ ପାପ ଦୂରେଇ ଯାଇଥାଏ। ଗୋଟେ ହାତରେ କେବେ ତାଳି ବାଜେ ନାହିଁ। ଝଗଡ଼ା କରିବା ପାଇଁ ଦୁଇ ଜଣଙ୍କର ଆବଶ୍ୟକତା ରହିଛି। ଜଣେ ଯଦି ନୀରବ ରହିଯାଏ, ତେବେ ଅନ୍ୟ ଜଣକ ବାଧ୍ୟ ହୋଇ ନୀରବ ହେବ। ଫଳରେ ଝଗଡ଼ା ଆପେ ବନ୍ଦ ହୋଇଯିବ। ଏଥିପାଇଁ ଉପଯୁକ୍ତ ମାନସିକତା ଦରକାର। ଦୁଇ ଜଣଙ୍କର ଜିଦ୍ ବଜାୟ ରହିଲେ ଝଗଡ଼ା ବନ୍ଦ ହୁଏ ନାହିଁ, ଅଧିକ ବଢ଼େ। ଖରାପ ସମୟରେ ମୁକାବିଲା ପାଇଁ ପ୍ରତ୍ୟେକ ଧନ ସଞ୍ଚୟ କରି ରଖିବା ଆବଶ୍ୟକ। ଅପବିତ୍ର ଅଳିଆଯୁକ୍ତ ସ୍ଥାନରେ ପଡ଼ିଥିଲେ ବି ସୁନାକୁ ଗ୍ରହଣ କରିବା ଉଚିତ। ଏଥିରେ ସଙ୍କୋଚ କରିବାର କିଛି କାରଣ ନାହିଁ। ପଙ୍କରୁ ତ ପୁଣି ପଦ୍ମ ବିକଶିତ ହୁଏ। ପୁତ୍ରକୁ ସର୍ବଦା ଉଚିତ ପରାମର୍ଶ ଓ ସତ୍ଶିକ୍ଷା ଦେବା ଦରକାର। ଶତ୍ରୁକୁ ସର୍ବଦା ସମସ୍ୟା ମଧ୍ୟରେ ଘାଣ୍ଟି ଦେବାକୁ ଛାଡ଼ିବା ଉଚିତ। ମିତ୍ର ସହିତ ଧର୍ମ କାର୍ଯ୍ୟ କରିବା ବିଧେୟ। ସମୟର ବିବର୍ତ୍ତନ ସହିତ ତାଳ ଦେଇ ଭଲ ମନ୍ଦ ବିଚାର କରି ଯେଉଁମାନେ ନିଜ ଜୀବନକୁ ପରିଚାଳିତ କରାନ୍ତି, ସେମାନେ ସୁଖୀ ହୋଇପାରନ୍ତି। ପାଗଳ ଓ ବୁଦ୍ଧିହୀନ ଲୋକଠାରୁ ସଦା ଦୂରେଇ ରହିବା ଉଚିତ। କୁସଙ୍ଗକୁ ପରିତ୍ୟାଗ କରି ସତ୍ସଙ୍ଗ ଲାଭ କରିବା ଦରକାର। ଯେକୌଣସି କାର୍ଯ୍ୟ କରିବା ଆଗରୁ ତା'ର ଭଲମନ୍ଦ ବିଚାର କରି ଦେଖିବା ଉଚିତ। କଳି ଝଗଡ଼ା ଲାଗିଥିବା ସ୍ଥାନଠାରୁ ଯଥେଷ୍ଟ ଦୂରେଇ ରହିବା ଉଚିତ। ଯଦି ସାମ୍ନାରେ ହଠାତ୍ କଳିଗୋଳ ପିଟାମରା ଲାଗିଯାଏ, ତେବେ ବୁଦ୍ଧିମାନ ସେଠୁ ତୁରନ୍ତ ପଳାୟନ କରିବା ଆବଶ୍ୟକ। ଭୟଙ୍କର ମରୁଡ଼ି ସମୟରେ ଯେତେବେଳେ ଖାଇବାକୁ ଦାନା ମୁଠାଏ ମିଳୁନଥିବ, ସେ ପରିସ୍ଥିତିରେ ଦୁଷ୍ଟ ଲୋକ ସହିତ ବନ୍ଧୁତା କଲେ ତାହା ଦୋଷାବହ ନୁହେଁ। ବଞ୍ଚିବା ପାଇଁ ଆବଶ୍ୟକ ଖାଦ୍ୟ ଦୁଷ୍ଟ ବନ୍ଧୁ ମାଧ୍ୟମରେ ମିଳିଯାଇପାରେ। ଯେଉଁ ପୁତ୍ର ପିତାମାତାଙ୍କ ସେବା ନ କରେ, କୁଳର ନାମ ଉଜ୍ଜଳ ନ କରେ, ସେ କୁପୁତ୍ର ନୁହେଁ ତ ଆଉ କ'ଣ? ପୁତ୍ର, କନ୍ୟା, ଏପରିକି ସ୍ତ୍ରୀ ମଧ୍ୟ ଦୂରେଇ ଯାଇପାରେ, କିନ୍ତୁ ପ୍ରକୃତ ବନ୍ଧୁ ଯେତେ ବିପଦରେ ପଡ଼ିଲେ ବି ଛାଡ଼ି ଚାଲିଯାଏ ନାହିଁ। ଜ୍ଞାନ ବିଦ୍ୟାକୁ ଭାଗ ଭାଗ କରାଯାଇପାରେ ନାହିଁ। ସୌଭାଗ୍ୟ ଚିରସ୍ଥାୟୀ ନୁହେଁ। ଆଲୋକ ଅନ୍ଧାର, ସୁଖ ଦୁଃଖ, ହସ କାନ୍ଦ ଚିରନ୍ତନ। ଏସବୁ ଚକ୍ରବତ୍ ଗୋଟିକ ପରେ ଅନ୍ୟଟି ଆସନ୍ତି। ଇଏ ହେଲା ଆମର ଜ୍ଞାନର କିଛି କଥା, ଯାହା ଆମେ ଚାଣକ୍ୟ ନୀତି ଶିକ୍ଷାଠାରୁ ଶିଖିବା ଆବଶ୍ୟକ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ।